ପରମାତ୍ମନେ ନମଃ। ପୁଣ୍ୟଗନ୍ଧଃ ପୃଥିବ୍ୟାं ଚ ତେଜଶ୍ଚାସ୍ମି ବିଭାବସୌ। ଜୀବनं ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ମୁଁ ପୃଥିବୀରେ ପବିତ୍ର ଗନ୍ଧ, ଅଗ୍ନିରେ ତେଜ, ସମସ୍ତ ପ୍ରାଣୀଙ୍କଠାରେ ଜୀବନୀ ଶକ୍ତି ଏବଂ ତପସ୍ୱୀମାନଙ୍କର ତପସ୍ୟା। ପୁଣ୍ୟ ଗନ୍ଧ ପୃଥିବ୍ୟାମ, ପୃଥିବୀ ଗନ୍ଧ ତନ୍ମାତ୍ରାରୁ ଉତ୍ପନ୍ନ ହୁଏ, ଗନ୍ଧ ତନ୍ମାତ୍ରାରେ ରହେ ଓ ଶେଷକୁ ଗନ୍ଧ ତନ୍ମାତ୍ରାରେ ବିଲୀନ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ଗନ୍ଧ ବ୍ୟତୀତ ପୃଥିବୀର କୌଣସି ସତ୍ତା ନାହିଁ। ଭଗବାନ ଏଠାରେ କହୁଛନ୍ତି, ସେହି ପବିତ୍ର ଗନ୍ଧ ମୁଁ। ଏଠାରେ ଗନ୍ଧ ସହିତ ପୁଣ୍ୟ ବିଶେଷଣ ପ୍ରୟୋଗର ତାତ୍ପର୍ଯ୍ୟ ହେଲା, ପୃଥିବୀର ଅନେକ ପ୍ରକାର ଗନ୍ଧ ମଧ୍ୟରୁ ପୁଣ୍ୟ ଅର୍ଥାତ୍ ପବିତ୍ର ଗନ୍ଧ ପୃଥିବୀର ସର୍ବଦା ସ୍ୱାଭାବିକ ଭାବେ ରହେ, କିନ୍ତୁ ଦୁର୍ଗନ୍ଧ କୌଣସି ବିକୃତିରୁ ଜାତ ହୁଏ। ତେଜଶ୍ଚାସ୍ମି ବିଭାବସୌ, ରୂପ ତନ୍ମାତ୍ରାରୁ ତେଜ ପ୍ରକଟ ହୁଏ, ସେହିଥିରେ ରହେ ଓ ଶେଷକୁ ସେଥିରେ ବିଲୀନ ହୋଇଯାଏ। ତେଜ ହିଁ ଅଗ୍ନିର ତତ୍ତ୍ୱ। ତେଜ ବିନା ଅଗ୍ନିର କୌଣସି ଅସ୍ତିତ୍ୱ ନାହିଁ। ସେହି ତେଜ ହିଁ ମୁଁ। ଜୀବନಂ ସର୍ବଭୂତେଷୁ, ସବୁ ପ୍ରାଣୀଙ୍କଠାରେ ଜୀବନୀ ଶକ୍ତି ବା ପ୍ରାଣ ଶକ୍ତି ଥିବାରୁ ସମସ୍ତେ ବଞ୍ଚିଛନ୍ତି। ପ୍ରାଣଶକ୍ତି ଥିବାରୁ ସେମାନଙ୍କୁ ପ୍ରାଣୀ କୁହାଯାଏ। ପ୍ରାଣ ବ୍ୟତୀତ ସେମାନଙ୍କର ପ୍ରାଣିତ୍ୱ ସିଦ୍ଧ ହୁଏ ନାହିଁ। ପ୍ରାଣଶକ୍ତି ହେତୁ ନିଘୋଡ଼ ନିଦରେ ଶୋଇଥିବା ବ୍ୟକ୍ତି ମଧ୍ୟ ମୃତ ବ୍ୟକ୍ତିଠାରୁ ଭିନ୍ନ ଦେଖାଯାଏ। ସେହି ପ୍ରାଣଶକ୍ତି ହିଁ ମୁଁ। ତପଶ୍ଚାସ୍ମି ତପସ୍ୱିଷୁ, ଦ୍ୱନ୍ଦ୍ୱ ସହିଷ୍ଣୁତା ଅର୍ଥାତ୍ ଶୀତ ଉଷ୍ଣ ଆଦି ଦ୍ୱନ୍ଦ୍ୱକୁ ସହିବାର ନାମ ତପ। କିନ୍ତୁ ବାସ୍ତବରେ ପରମାତ୍ମ ପ୍ରାପ୍ତିର ସାଧନା ମାର୍ଗରେ ଆସୁଥିବା ବାଧାବିଘ୍ନକୁ ସହିବା ଓ ସେଥିରେ ନିର୍ବିକାର ରହିବାର ନାମ ତପ। ତପସ୍ୱୀମାନଙ୍କ ଠାରେ ଏହି ଶକ୍ତି ଥିବା ହେତୁ ସେମାନେ ତପସ୍ୱୀ ପଦବାଚ୍ୟ। ସେହି ତପକୁ ଭଗବାନ ନିଜର ସ୍ୱରୂପ ବୋଲି କହୁଛନ୍ତି। ଯଦି ତପସ୍ୱୀମାନଙ୍କ ଠାରୁ ଏହି ତପଶକ୍ତିକୁ କାଢ଼ି ନିଆଯାଏ, ତେବେ ସେମାନେ ତପସ୍ୱୀ ବୋଲାଇବେ ନାହିଁ। ସୃଷ୍ଟି ରଚନାରେ ଭଗବାନ ହିଁ କର୍ତ୍ତା, ଭଗବାନ ହିଁ କାରଣ ଓ ଭଗବାନ ହିଁ କାର୍ଯ୍ୟ। ତେଣୁ ଗନ୍ଧ ଓ ପୃଥିବୀ, ତେଜ ଓ ଅଗ୍ନି, ଜୀବନୀ ଶକ୍ତି ଓ ପ୍ରାଣୀ, ତପସ୍ୟା ଓ ତପସ୍ୱୀ, ସବୁକିଛି ଏକମାତ୍ର ଭଗବାନ। ପରା ଓ ଅପରା ଦୁଇଟି ଯାକ ଭଗବାନଙ୍କର ଶକ୍ତି ହୋଇଥିବାରୁ ଭଗବାନଙ୍କ ଠାରୁ ଅଭିନ୍ନ। ତେଣୁ ପରା ଓ ଅପରା ସଂଯୋଗରୁ ଉତ୍ପନ୍ନ ସମଗ୍ର ସୃଷ୍ଟି ଭଗବତ ସ୍ୱରୂପ। ପୁଣ୍ୟ ଗନ୍ଧ, ଗନ୍ଧ ତନ୍ମାତ୍ରା ହେଉଛି କାରଣ ଓ ପୃଥିବୀ ତାହାର କାର୍ଯ୍ୟ। ଗନ୍ଧକୁ ପବିତ୍ର କହିବାର ଉଦ୍ଦେଶ୍ୟ ହେଲା, କାରଣ ସର୍ବଦା ପବିତ୍ର, ଅପବିତ୍ରତା କାର୍ଯ୍ୟରେ ବିକୃତି ହେଲେ ଆସେ। ଅତଏବ ଗନ୍ଧ ତନ୍ମାତ୍ରା ଯେପରି ପବିତ୍ର, ସେହିପରି ଶବ୍ଦ, ସ୍ପର୍ଶ, ରୂପ ଓ ରସ ତନ୍ମାତ୍ରା ମଧ୍ୟ ପବିତ୍ର ବୋଲି ବୁଝିବାକୁ ହେବ। ବୀଜं ମାं ସର୍ବଭୂତାନାं ବିଦ୍ଧି ପାର୍ଥ ସନାତନମ୍। ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହମ୍। ହେ ପୃଥାନନ୍ଦନ, ମୋତେ ସମସ୍ତ ପ୍ରାଣୀଙ୍କର ଅନାଦି ବୀଜ ବୋଲି ଜାଣ। ମୁଁ ବୁଦ୍ଧିମାନମାନଙ୍କର ବୁଦ୍ଧି ଓ ତେଜସ୍ୱୀମାନଙ୍କର ତେଜ ଅଟେ। ବୀଜಂ ମାಂ ସର୍ବଭୂତାନାಂ ବିଦ୍ଧି ପାର୍ଥ ସନାତନମ୍। ହେ ପାର୍ଥ, ସମସ୍ତ ପ୍ରାଣୀଙ୍କର ସନାତନ ଅବିନାଶୀ ବୀଜ ମୁଁ, ଅର୍ଥାତ୍ ସମସ୍ତଙ୍କର ମୂଳ କାରଣ ମୁଁ। ବୀଜ ରୂପ ମୋଠାରୁ ସମସ୍ତ ପ୍ରାଣୀ ଜାତ ହୁଅନ୍ତି, ମୋଠାରେ ରହନ୍ତି ଓ ଶେଷକୁ ମୋଠାରେ ବିଲୀନ ହୁଅନ୍ତି। ମୋ ବ୍ୟତୀତ ପ୍ରାଣୀମାନଙ୍କର ସ୍ୱତନ୍ତ୍ର ସତ୍ତା ନାହିଁ। ପ୍ରତ୍ୟେକ ବୀଜ ବୃକ୍ଷରୁ ଉତ୍ପନ୍ନ ହୁଏ ଏବଂ ବୃକ୍ଷ ଉତ୍ପନ୍ନ କରି ନିଜେ ନଷ୍ଟ ହୋଇଯାଏ। କିନ୍ତୁ ଏଠାରେ ଯେଉଁ ବୀଜ କଥା କୁହାଯାଇଛି, ତାହା ସନାତନ, ଅର୍ଥାତ୍ ଆଦି ଅନ୍ତବିହୀନ, ଅନାଦି ଓ ଅନନ୍ତ। ଏହି ବୀଜକୁ ନବମ ଅଧ୍ୟାୟର 18 ଶ୍ଲୋକରେ ଅବ୍ୟୟ ବୀଜ କୁହାଯାଇଛି। ଏହି ଚେତନ ତତ୍ତ୍ୱ ଅବ୍ୟୟ ଅର୍ଥାତ୍ ଅବିନାଶୀ।
ଏହା ସ୍ୱୟଂ ବିକାର ରହିତ ହୋଇ ମଧ୍ୟ ସମଗ୍ର ଜଗତର ଉତ୍ପାଦକ, ପ୍ରକାଶକ, ଆଶ୍ରୟ ତଥା ମୂଳ କାରଣ। ଗୀତାରେ ସ୍ଥାନେ ସ୍ଥାନେ ଭଗବାନ ଓ ଜୀବାତ୍ମା ଉଭୟଙ୍କ ପାଇଁ ବୀଜ ଶବ୍ଦ ପ୍ରୟୋଗ କରାଯାଇଛି। ଏଠାରେ କାରଣ ସ୍ୱରୂପ ବିଭୂତିମାନଙ୍କର ବର୍ଣ୍ଣନା ହୋଇଥିବାରୁ ପ୍ରଯୁକ୍ତ ବୀଜ ଶବ୍ଦ ଭଗବାନଙ୍କର ବାଚକ। ଦଶମ ଅଧ୍ୟାୟର 39 ଶ୍ଲୋକରେ ଭଗବାନଙ୍କୁ ପ୍ରାଣୀ ଜଗତର ମୂଳ କାରଣ ବୋଲି କୁହାଯାଇଥିବାରୁ ସେଠାରେ ବ୍ୟବହୃତ ବୀଜ ଶବ୍ଦ ମଧ୍ୟ ଭଗବାନଙ୍କର ବାଚକ। ନବମ ଅଧ୍ୟାୟର 18 ଶ୍ଲୋକରେ ପ୍ରଯୁକ୍ତ ବୀଜ ଶବ୍ଦ ମଧ୍ୟ ଭଗବାନଙ୍କ ପାଇଁ ବ୍ୟବହୃତ ହୋଇଛି, କାରଣ ସେହି ଅଧ୍ୟାୟର 19 ଶ୍ଲୋକରେ ସଦ ସଚ୍ଚାହମର୍ଜୁନ ଭକ୍ତି ଦ୍ୱାରା ଉକ୍ତି ଦ୍ୱାରା କୁହାଯାଇଛି ଯେ କାର୍ଯ୍ୟ ଓ କାରଣ ସବୁକିଛି ମୁଁ, ସବୁକିଛି ଭଗବାନ ହୋଇଥିବାରୁ ବୀଜ ଶବ୍ଦ ଭଗବାନଙ୍କର ବାଚକ। ଚତୁର୍ଦ୍ଦଶ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ଅହಂ ବୀଜ ପ୍ରଦଃ ପିତା, ଅର୍ଥାତ୍ ମୁଁ ବୀଜ ପ୍ରଦାନକାରୀ ପିତା କୁହାଯାଇଥିବାରୁ ସେଠାରେ ପ୍ରଯୁକ୍ତ ବୀଜ ଶବ୍ଦ ଜୀବାତ୍ମାର ବାଚକ। ଜୀବାତ୍ମା ଯେତେବେଳେ ଜଡ଼ ସହିତ ନିଜର ସମ୍ବନ୍ଧ ସ୍ୱୀକାର କରେ, ସେତେବେଳେ ବୀଜ ଶବ୍ଦ ଜୀବାତ୍ମାର ବାଚକ ହୁଏ, ଅନ୍ୟଥା ଏହା ଭଗବାନଙ୍କର ସ୍ୱରୂପ। ବୁଦ୍ଧିରେ ବୁଦ୍ଧି ମତାମସ୍ମି, ବୁଦ୍ଧିମାନ ଲୋକମାନଙ୍କର ବୁଦ୍ଧି ମୁଁ। ବୁଦ୍ଧି ଥିବା ଯୋଗୁଁ ସେମାନଙ୍କୁ ବୁଦ୍ଧିମାନ କୁହାଯାଏ। ଯଦି ସେମାନଙ୍କଠାରେ ବୁଦ୍ଧି ନ ରହିବ, ତେବେ ସେମାନଙ୍କର ବୁଦ୍ଧିମାନ ସଂଜ୍ଞା ହେବ ନାହିଁ। ତେଜସ୍ ତେଜସ୍ୱିନାମହମ୍, ମୁଁ ହିଁ ତେଜସ୍ୱୀମାନଙ୍କର ତେଜ। ଏହି ତେଜ ଦୈବୀ ସମ୍ପତ୍ତିର ଏକ ଗୁଣ। ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କଠାରେ ଏକ ବିଶେଷ ତେଜ ବା ଶକ୍ତି ଥାଏ, ଯାହା ପ୍ରଭାବରେ ଦୁର୍ଗୁଣ ଦୁରାଚାରରେ ଲିପ୍ତ ବ୍ୟକ୍ତି ମଧ୍ୟ ସଦ୍ଗୁଣୀ ସଦାଚାରୀ ହୋଇଯାଏ। ଏହି ତେଜ ଭଗବାନଙ୍କର ହିଁ ସ୍ୱରୂପ। ବିଶେଷ କଥନ, ଭଗବାନ ହିଁ ସମଗ୍ର ସଂସାରର କାରଣ। ସଂସାର ରହିଥିବା ବେଳେ ସେ ସର୍ବତ୍ର ପରିପୂର୍ଣ୍ଣ ଅଛନ୍ତି ଏବଂ ସଂସାର ନ ରହିଲେ ମଧ୍ୟ ସେ ପରିପୂର୍ଣ୍ଣ ରହନ୍ତି। ଏଥିରୁ ପ୍ରମାଣିତ ହେଲା ଯେ ସବୁକିଛି ଭଗବାନ। ଏହି ବିଷୟର ସ୍ପଷ୍ଟୀକରଣ ପାଇଁ ଉପନିଷଦମାନଙ୍କରେ ସୁନା, ମାଟି ଓ ଲୁହାର ଦୃଷ୍ଟାନ୍ତ ଦିଆଯାଇଛି। ଯଥା ସୁନାରେ ତିଆରି ସବୁ ଅଳଙ୍କାର ସୁନା, ମାଟିରେ ତିଆରି ସବୁ ପାତ୍ର ମାଟି ଓ ଲୁହାରେ ତିଆରି ସବୁ ଅସ୍ତ୍ରଶସ୍ତ୍ର ଲୁହା। ସେହିପରି ଭଗବାନଙ୍କଠାରୁ ଜାତ ସାରା ସଂସାର ଭଗବାନ। କିନ୍ତୁ ଗୀତାରେ ଭଗବାନ ବୀଜର ଦୃଷ୍ଟାନ୍ତ ଦେଇ କହିଛନ୍ତି ଯେ ସମଗ୍ର ସଂସାରର ବୀଜ ହେଉଛି ମୁଁ। ବୀଜ ବୃକ୍ଷରୁ ଜାତ ହୁଏ ଓ ଅନ୍ୟ ବୃକ୍ଷକୁ ଜାତ କରି ସ୍ୱୟଂ ନଷ୍ଟ ହୋଇଯାଏ। ଅର୍ଥାତ୍ ବୀଜ ଅଙ୍କୁରିତ ହୋଇ ବୃକ୍ଷ ରୂପ ଧାରଣ କରିବା ପରେ ନିଜେ ନଷ୍ଟ ହୋଇଯାଏ। କିନ୍ତୁ ଭଗବାନ ନିଜକୁ ସମଗ୍ର ସଂସାରର ବୀଜ କହି ଏକ ଅଦ୍ଭୁତ କଥା କହିଛନ୍ତି, ମୁଁ ଅନାଦି ବୀଜ, ଉତ୍ପନ୍ନ ହେଉଥିବା ବୀଜ ମୁଁ ନୁହେଁ। ବୀଜಂ ମାମ୍ ସର୍ବଭୂତାନାಂ ବିଦ୍ଧି ପାର୍ଥ ସନାତନମ୍, ଏବଂ ମୁଁ ଅବିନାଶୀ ବୀଜ, ବୀଜମବ୍ୟୟମ୍। ଅବିନାଶୀ ବୀଜ କହିବାର ଅର୍ଥ ସଂସାର ମୋଠାରୁ ଉତ୍ପନ୍ନ ହେଲେ ମଧ୍ୟ ମୁଁ ନଷ୍ଟ ହୁଏ ନାହିଁ, ଯଥାବତ୍ ରହେ। ଉପରୋକ୍ତ ସୁନା, ମାଟି ଓ ଲୁହାର ଦୃଷ୍ଟାନ୍ତ ମଧ୍ୟରୁ ଅଳଙ୍କାରରେ ସୁନା ପାତ୍ରରେ ମାଟି ଏବଂ ଅସ୍ତ୍ରଶସ୍ତ୍ରରେ ଲୁହା ଦେଖାଯାଏ, କିନ୍ତୁ ସଂସାରରେ ପରମାତ୍ମା ଦେଖାଯାଆନ୍ତି ନାହିଁ। ଯଦି ବୀଜର ଦୃଷ୍ଟାନ୍ତକୁ ଗ୍ରହଣ କରିବା, ତେବେ ବୃକ୍ଷରେ ମଧ୍ୟ ବୀଜ ଦେଖାଯାଏ ନାହିଁ। ବୃକ୍ଷରେ ଫଳ ଧରିବା ପରେ ଜଣାପଡ଼େ ଯେ ଅମୁକ ବୃକ୍ଷର ବୀଜ ଏହିପରି ଏବଂ ଏହିଥିରୁ ଏହି ବୃକ୍ଷର ଉତ୍ପତ୍ତି ହୋଇଛି। ସମସ୍ତ ବୃକ୍ଷ ବୀଜରୁ ଅଙ୍କୁରିତ ହୁଏ ଏବଂ ବୀଜରେ ହିଁ ସମାପ୍ତ ହୋଇଥାଏ। ବୃକ୍ଷର ପ୍ରାରମ୍ଭ ବୀଜରୁ ହୁଏ ଓ ସମାପ୍ତି ମଧ୍ୟ ବୀଜରେ ହୁଏ। ଅର୍ଥାତ୍ ସେହି ବୃକ୍ଷ ଯେତେ କାଳ ରହୁନା କାହିଁକି, ବୀଜରେ ହିଁ ତାହାର ଅନ୍ତିମ ପରିଣତି ହେବ। ବୀଜ ବ୍ୟତୀତ ଅନ୍ୟ କ'ଣ ହେବ? ସେହିପରି ଭଗବାନ ହିଁ ସମଗ୍ର ସଂସାରର ବୀଜ, ଅର୍ଥାତ୍ ଭଗବାନଙ୍କ ଠାରୁ ହିଁ ସଂସାର ସୃଷ୍ଟି ହୁଏ ଓ ଭଗବାନଙ୍କ ଠାରେ ହିଁ ଲୀନ ହୋଇଯାଏ। ଶେଷକୁ କେବଳ ଭଗବାନ ହିଁ ରହନ୍ତି। ଶିଷ୍ୟତେ ଶେଷ ସଂଜ୍ଞ।
ବୃକ୍ଷ ରୂପେ ଦେଖାଯାଉଥିଲେ ମଧ୍ୟ ତାହାକୁ ବୀଜ ବୋଲି ଜାଣୁଥିବା ବ୍ୟକ୍ତି ବୃକ୍ଷକୁ ଠିକ୍ ଭାବେ ଜାଣେ। କିନ୍ତୁ ଯେ ବୀଜକୁ ନ ଦେଖି କେବଳ ବୃକ୍ଷକୁ ଦେଖେ, ସେ ବୃକ୍ଷର ତତ୍ତ୍ୱକୁ ଜାଣେ ନାହିଁ। ଭଗବାନ ଏଠାରେ ବୀଜಂ ମାମ୍ ସର୍ବଭୂତାନାಂ କହି ସମସ୍ତ ପ୍ରାଣୀମାନଙ୍କୁ ଜଣାଉଛନ୍ତି ଯେ ତୁମକୁ ଦେଖାଯାଉଥିବା ଏହି ସମଗ୍ର ସଂସାରର ପୂର୍ବରୁ ମୁଁ ହିଁ ଥିଲି। ମୁଁ ନିଜେ ପ୍ରଜା ରୂପରେ ଅନେକ ରୂପ ଧାରଣ ପ୍ରକଟ କରିଛି, ପ୍ରକଟ ହୋଇଛି। ବହୁ ଶ୍ୟାମ ପ୍ରଜା ୟେୟ ଛାନ୍ଦୋଗ୍ୟ, ଏବଂ ଏହା ନଷ୍ଟ ହୋଇଗଲେ ବି ମୁଁ ରହିବି। ଭାବାର୍ଥ ହେଲା, ପୂର୍ବରୁ ମୁଁ ହିଁ ଥିଲି, ପରେ ମୁଁ ହିଁ ରହିବି ଓ ଏବେ ମୁଁ ହିଁ ରହିଛି। ଯେଉଁମାନେ ବିଚାର କରନ୍ତି, ସେମାନଙ୍କୁ ହିଁ ଶରୀର ପାଞ୍ଚ ଭୌତିକ ଦେଖାଯାଏ। ନଚେତ୍ ଏହା ପାଞ୍ଚ ଭୌତିକ ରୂପରେ ମଧ୍ୟ ସମସ୍ତଙ୍କୁ ଦେଖାଯାଏ ନାହିଁ। ଯଦି କେହି ଜଣେ କହେ ଯେ ଆମ୍ଭମାନଙ୍କର ଶରୀର ପାର୍ଥିବ, ପୃଥିବୀରୁ ଉତ୍ପନ୍ନ, ଏଣୁ ଏହା କେବଳ ମାଟି, ତେବେ ଅନ୍ୟ ଜଣେ କହେ, ଶରୀର ମାଟି କିପରି ହେଲା? ମାଟି ଲଗାଇ ତ ହାତ ସଫା କରାଯାଏ, ତେଣୁ ଏହି ଶରୀର ମାଟି ନୁହେଁ। ବାସ୍ତବରେ ଶରୀର ମାଟି ହୋଇଥିଲେ ବି ତାକୁ ମାଟି ଦେଖାଯାଏ ନାହିଁ। କିନ୍ତୁ ଯଦି ସମଗ୍ର ଦୃଶ୍ୟମାନ ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦିଆଯାଏ, ତେବେ ଶେଷକୁ ସବୁ ମାଟିରେ ପରିଣତ ହୋଇଯିବ। ଏବେ ବିଚାର କରାଯିବା କଥା ଯେ ଏ ଶରୀର ମୂଳରେ କି ତତ୍ତ୍ୱ ଅଛି? ମା ବାପାଙ୍କର ରଜ ବୀର୍ଯ୍ୟରୁ ଗଠିତ ହେଉଥିବା ଶରୀର କେବଳ ମାଟି ଛଡ଼ା ଅନ୍ୟ କିଛି ନୁହେଁ। କାରଣ ରଜ ବୀର୍ଯ୍ୟ ଅନ୍ନରୁ ପ୍ରସ୍ତୁତ ହୁଏ ଏବଂ ଅନ୍ନ ମାଟିରୁ ଉତ୍ପନ୍ନ ହୁଏ। ସୁତରାଂ ଏହି ଶରୀର ମାଟିରୁ ଉତ୍ପନ୍ନ ହୋଇଛି ଓ ଶେଷକୁ ମାଟିରେ ବିଲୀନ ହୋଇଯିବ। ମୃତ୍ୟୁ ପରେ ଶରୀରର ତିନୋଟି ଅବସ୍ଥା ହୁଏ। ଏହାକୁ ମାଟିରେ ପୋତି ଦିଆଯାଏ, ପୋଡ଼ି ଜାଳି ଭସ୍ମ କରି ଦିଆଯାଏ, କିମ୍ବା କୁକୁର, ଶାଗୁଣା ଇତ୍ୟାଦି ପଶୁପକ୍ଷୀ ଖାଇଯାଆନ୍ତି। ଏ ତିନୋଟି ଉପାୟରେ ଶରୀର ମାଟିରେ ମିଶେ। ଜନ୍ମ ପୂର୍ବରୁ ଓ ମୃତ୍ୟୁ ପରେ କେବଳ ମାଟି ରହୁଥିବାରୁ ମଝିରେ ବି ଶରୀର ବା ସଂସାର କେବଳ ମାଟି। କିନ୍ତୁ ଏହା ମାଟି ବୋଲି ମଝିରେ ଜଣାପଡ଼େ ନାହିଁ। ଗଭୀର ଭାବରେ ବିଚାର କଲେ ଯାଇ ଜଣାପଡ଼େ। ଚର୍ମ ଚକ୍ଷୁକୁ ଏହା ମାଟି ଭଳି ଦେଖାଯାଏ ନାହିଁ। ସେହିପରି ବିଚାର ଦ୍ୱାରା ହିଁ ଏହି ସଂସାର ପରମାତ୍ମାଙ୍କ ସ୍ୱରୂପ ବୋଲି ସ୍ପଷ୍ଟ ଅନୁଭବ ହୁଏ। ଭଗବାନ ସଂସାରକୁ ସୃଷ୍ଟି କଲାବେଳେ ଅନ୍ୟ କେଉଁଠୁ ସୃଷ୍ଟି ସାମଗ୍ରୀ ମଗାଇ ନଥିଲେ ଏବଂ ଏହାର ନିର୍ମାଣ ଭଗବାନଙ୍କ ବ୍ୟତୀତ ଅନ୍ୟ କାହା ଦ୍ୱାରା ହୋଇନଥିଲା। ସେ ସଂସାରକୁ ଗଢ଼ି ସାରି ନିଜେ ହିଁ ସଂସାର ସ୍ୱରୂପ ହୋଇଗଲେ ଏବଂ ସେଥିରେ ସେ ନିଜେ ପ୍ରବିଷ୍ଟ ହୋଇଗଲେ। ତତ୍ ସୃଷ୍ଟ୍ୱା ତଦେବାନୁପ୍ରାଚିଶତ୍। ଏହି ଶରୀର ଗୁଡ଼ିକରେ ଜୀବ ରୂପରେ ସେହି ପରମାତ୍ମା ହିଁ ବିଦ୍ୟମାନ। ସୁତରାଂ ଏହି ସଂସାର ମଧ୍ୟ ପରମାତ୍ମାଙ୍କର ସ୍ୱରୂପ। ପରିଶିଷ୍ଟ ଭାବ। ଭଗବାନ ନିଜକୁ ସମସ୍ତ ପ୍ରାଣୀଙ୍କର ବୀଜ କହିବାର ତାତ୍ପର୍ଯ୍ୟ ହେଲା, ସେ ସମସ୍ତ ପ୍ରାଣୀଙ୍କ ରୂପରେ ବିଦ୍ୟମାନ। ସୃଷ୍ଟି ଅନନ୍ତ, ଅନନ୍ତ ବ୍ରହ୍ମାଣ୍ଡରେ ଜୀବ ମଧ୍ୟ ଅନନ୍ତ। ମାତ୍ର ସେହି ଅନନ୍ତ ଜୀବଙ୍କର ବୀଜ ଏକ। ଅନନ୍ତ ସୃଷ୍ଟି ଉତ୍ପନ୍ନ ହେଲେ ମଧ୍ୟ ସେହି ବୀଜରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାରଣ ତାହା ଅବ୍ୟୟ। ବୀଜମବ୍ୟୟମ୍। ସେହି ଗୋଟିଏ ବୀଜରୁ ଅନେକ ପ୍ରକାର ସୃଷ୍ଟି ଉତ୍ପନ୍ନ ହୁଏ। ଗୀତା। ବୀଜକୁ ଯେତେ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ବି ସେଥିରେ ଫଳ, ଫୁଲ, ପତ୍ର ଆଦି ଦେଖାଯିବ ନାହିଁ, କାହିଁକି ନା ସେହି ବୀଜରେ ସେଗୁଡ଼ିକ କାରଣ ରୂପେ ବିଦ୍ୟମାନ। ସେହି ବୀଜରୁ ଉତ୍ପନ୍ନ ବୃକ୍ଷର ଦୁଇଟି ପତ୍ର ମଧ୍ୟ ପରସ୍ପର ସମାନ ନୁହନ୍ତି। ଏପରି ଭିନ୍ନତା ମଧ୍ୟ ସେହି ଗୋଟିଏ ବୀଜରେ ହିଁ ନିହିତ। ସୃଷ୍ଟିର ପ୍ରତ୍ୟେକଟି ବସ୍ତୁରେ ଅନେକ ପ୍ରଭେଦ ରହିଛି। ବିଭିନ୍ନ ଦେଶରେ ମନୁଷ୍ୟଙ୍କର ଜାତି ମଧ୍ୟ ଭିନ୍ନ ଭିନ୍ନ। ସେମାନଙ୍କ ମଧ୍ୟରେ ବି ଏତେ ପ୍ରଭେଦ ରହିଛି ଯେ ଦୁଇ ଜଣଙ୍କର ଟିପ ଚିହ୍ନ ମଧ୍ୟ ପରସ୍ପର ସହିତ ମେଳ ଖାଏ ନାହିଁ। ସେମାନଙ୍କର ରୂପ, ସ୍ୱଭାବ, ରୁଚି, ପ୍ରକୃତି, ଧାରଣା, ଭାବ, ପ୍ରବୃତ୍ତି ମଧ୍ୟ ପରସ୍ପରଠାରୁ ପୃଥକ୍। ଗାଈ, ମଇଁଷି, ଛେଳି, ମେଣ୍ଢା, ହାତୀ, ଘୋଡ଼ା, କୁକୁର ପ୍ରଭୃତିଙ୍କର ଅନେକ ଜାତି ରହିଛି। ସେମାନଙ୍କର ଗୋଟିଏ ଗୋଟିଏ ଜାତିରେ ମଧ୍ୟ ଅନେକ ପ୍ରଭେଦ ଅଛି। ବୃକ୍ଷଗୁଡ଼ିକ ମଧ୍ୟରେ ଗୋଟିଏ ଗୋଟିଏ ବୃକ୍ଷର ବି ଅନେକ ଜାତି ରହିଛି। ଗୋଟିଏ ଗୋଟିଏ ବିଦ୍ୟାରେ ମଧ୍ୟ ଏତେ ପ୍ରଭେଦ ଅଛି ଯେ ତାହାର ସୀମା ନାହିଁ। ରଙ୍ଗ ମୁଖ୍ୟତଃ ତିନୋଟି ହୋଇଥିଲେ ହେଁ ସେଗୁଡ଼ିକର ମିଶ୍ରଣରେ ଅନେକ ରଙ୍ଗ ପ୍ରସ୍ତୁତ ହୁଏ। ସେହି ଗୋଟିଏ ଗୋଟିଏ ରଙ୍ଗର ବି ପ୍ରଭେଦ ଏତେ ଯେ କୌଣସି ଦୁଇ ଜଣଙ୍କ ଦେହରେ ରଙ୍ଗ ସମାନ ନୁହେଁ। ଏହି ରୂପେ ସୃଷ୍ଟିରେ ଏକାପରି ଦେଖାଯାଉଥିବା ଦୁଇଟି ପଦାର୍ଥ ମଧ୍ୟ ବାସ୍ତବରେ ସମାନ ନୁହେଁ। ଏତେ ବିଭିନ୍ନତା ଥିଲେ ବି ସୃଷ୍ଟିର ବୀଜ ଏକ। ତାତ୍ପର୍ଯ୍ୟ ହେଲା, ଏକମାତ୍ର ଭଗବାନ ଅନେକ ରୂପରେ ଅଭିବ୍ୟକ୍ତ ହୁଅନ୍ତି ଏବଂ ଅନେକ ରୂପରେ ଅଭିବ୍ୟକ୍ତ ହୋଇ ସୁଦ୍ଧା ସେ ଏକ ରହନ୍ତି। ଭଗବାନ ଦେଶ, କାଳ ପ୍ରଭୃତି ସବୁ ଦୃଷ୍ଟିରୁ ଅନନ୍ତ। ଯଦି ଭଗବାନଙ୍କ ଦ୍ୱାରା ରଚିତ ସୃଷ୍ଟିର ମଧ୍ୟ ଅନ୍ତ ମିଳେ ନାହିଁ, ତାହେଲେ ଭଗବାନଙ୍କର ଅନ୍ତ ମିଳିବ କିପରି? ଆଜି ପର୍ଯ୍ୟନ୍ତ ଭଗବାନଙ୍କ ବିଷୟରେ ଯାହା କିଛି ଚିନ୍ତନ, କଥନ, ଲିଖନ ଓ ଧାରଣ କରାଯାଇଛି, ଯେହେତୁ ସେସବୁ ଏକତ୍ର ହେଲେ ମଧ୍ୟ ଅପୂର୍ଣ୍ଣ। କେବଳ ସେତିକି ନୁହେଁ, ଭଗବାନ ନିଜେ ନିଜ ବିଷୟରେ ବି ପୂର୍ଣ୍ଣ ରୂପେ କହିପାରନ୍ତି ନାହିଁ। ଯଦି କହିଦେବେ, ତେବେ ସେ ଅନନ୍ତ ହେବେ କିପରି?
ବଳಂ ବଳବତାಂ ଚାହಂ କାମରାଗ ବିବର୍ଜିତಂ ଧର୍ମାବିରୁଦ୍ଧୋ ଭୂତେଷୁ କାମୋସ୍ମି ଭରତର୍ଷଭ।
ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମୁଁ ବଳବାନଙ୍କର କାମ ଓ ରାଗ ବିବର୍ଜିତ ବଳ ଏବଂ ପ୍ରାଣୀମାନଙ୍କଠାରେ ଧର୍ମର ଅବିରୁଦ୍ଧ ଧର୍ମଯୁକ୍ତ କାମ ଅଟେ। ବଳಂ ବଳବତାಂ ଚାହಂ କାମ ରାଗ ବିବର୍ଜିତମ୍। ଦୁଷ୍କର କାର୍ଯ୍ୟ କରୁଥିଲେ ମଧ୍ୟ ହୃଦୟରେ କାମନା ଓ ଆସକ୍ତି ବିହୀନ ଏକ ଶୁଦ୍ଧ ବା ନିର୍ମଳ ଉତ୍ସାହ ରହେ। କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବା ପରେ ବି ମୋର କାର୍ଯ୍ୟ ଶାସ୍ତ୍ର ଓ ଧର୍ମର ଅନୁକୂଳ ତଥା ଲୋକ ମର୍ଯ୍ୟାଦା ଅନୁସାରେ ସାଧୁଜନଙ୍କ ଦ୍ୱାରା ଅନୁମୋଦିତ, ଏପରି ବିଚାର ଦ୍ୱାରା ହୃଦୟରେ ଏକ ଉତ୍ସାହ ଆସେ। ଏହାର ନାମ ବଳ। ଏହି ବଳ ଗ୍ରାହ୍ୟ, କାରଣ ଏହା ଭଗବାନଙ୍କର ହିଁ ସ୍ୱରୂପ। ଭଗବାନ ନିଜେ ଗୀତାରେ ବଳର ବ୍ୟାଖ୍ୟା କରିଛନ୍ତି। 17 ଅଧ୍ୟାୟର ପଞ୍ଚମ ଶ୍ଳୋକରେ କାମ ରାଗ ବଳାନ୍ୱିତାଃ ପଦରେ ବ୍ୟବହୃତ ବଳ ଶବ୍ଦ କାମନା ପୂର୍ଣ୍ଣ ଓ ଆସକ୍ତିଯୁକ୍ତ ହୋଇଥିବାରୁ ଦୁରାଗ୍ରହ ଓ ହଠର ବାଚକ। ଏଣୁ ସେହି ବଳ ଭଗବାନଙ୍କର ସ୍ୱରୂପ ନୁହେଁ, ବରଂ ତାହା ଆସୁରୀ ସମ୍ପନ୍ନ ହୋଇଥିବା ଯୋଗୁଁ ତ୍ୟାଜ୍ୟ। ସେହିପରି ସିଦ୍ଧୋହಂ ବଳବାନ ସୁଖୀ ଏବଂ ଅହଙ୍କାରಂ ବଳಂ ଦର୍ପମ୍ ପଦଗୁଡ଼ିକରେ ପ୍ରଯୁକ୍ତ ହୋଇଥିବା ବଳ ମଧ୍ୟ ତ୍ୟାଜ୍ୟ। ଷଷ୍ଠ ଅଧ୍ୟାୟର 34 ଶ୍ଳୋକରେ ବଳବଦ ଦୃଢ଼ମ୍ ପଦରେ ବ୍ୟବହୃତ ବଳ ଶବ୍ଦ ମନର ବିଶେଷଣ। ସେହି ବଳ ମଧ୍ୟ ଆସୁରୀ ସମ୍ପତ୍ତିର ବଳ, କାରଣ ତାହା କାମନା ଓ ଆସକ୍ତିରେ ପରିପୂର୍ଣ୍ଣ। କିନ୍ତୁ ଏଠାରେ ବ୍ୟବହୃତ ବଳ ଶବ୍ଦ କାମନା ଓ ଆସକ୍ତି ବିହୀନ ସାତ୍ତ୍ୱିକ ଉତ୍ସାହର ବାଚକ ହୋଇଥିବାରୁ ଗ୍ରହଣୀୟ। 17 ଅଧ୍ୟାୟର 18 ଶ୍ଳୋକରେ ଆୟୁଃ ସତ୍ତ୍ୱ ବଳାରୋଗ୍ୟ ପଦରେ କୁହାଯାଇଥିବା ବଳ ଶବ୍ଦ ମଧ୍ୟ ଏହି ସାତ୍ତ୍ୱିକ ବଳର ବାଚକ। ଧର୍ମା ବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମନୁଷ୍ୟମାନଙ୍କଠାରେ ଥିବା ଧର୍ମ ଅବିରୁଦ୍ଧ ଅର୍ଥାତ୍ ଧର୍ମଯୁକ୍ତ କାମ ମୋର ହିଁ ସ୍ୱରୂପ। ଶାସ୍ତ୍ର ଓ ଲୋକମର୍ଯ୍ୟାଦା ଅନୁସାରେ ଶୁଭ ଭାବନାରେ କେବଳ ସନ୍ତାନ ଉତ୍ପତ୍ତି ନିମନ୍ତେ ଉଦ୍ଦିଷ୍ଟ କାମ ମନୁଷ୍ୟର ଅଧୀନ। କିନ୍ତୁ ଆସକ୍ତି କାମନା ଓ ସୁଖ ଭୋଗ ପାଇଁ କାମରେ ଲିପ୍ତ ହେଲେ ମନୁଷ୍ୟ ପରାଧୀନ ହୋଇଯାଏ, ଅର୍ଥାତ୍ କାମ ତାହାର ଅଧୀନରେ ରହେ ନାହିଁ।
ଏବଂ କାମର ବଶୀଭୂତ ହୋଇ କାମାସକ୍ତ ନରାଧମ ଅକରଣୀୟ ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟରେ ପ୍ରବୃତ୍ତ ହୁଏ। ଶାସ୍ତ୍ର ବିରୁଦ୍ଧ କାମ ପତନକାରକ ତଥା ସମସ୍ତ ପାପ ଓ ଦୁଃଖର କାରଣ। କୃତ୍ରିମ ଉପାୟ ଦ୍ୱାରା ସନ୍ତତି ନିରୋଧ କରି କେବଳ ଭୋଗବୁଦ୍ଧିରେ କାମରେ ପ୍ରବୃତ୍ତ ହେବା ଘୋର ନର୍କର ଉନ୍ମୁକ୍ତ ଦ୍ୱାର। ଯିଏ ସନ୍ତାନ ଉତ୍ପାଦନରେ ସମର୍ଥ, ତାହାକୁ ପୁରୁଷ କୁହାଯାଏ ଓ ଯିଏ ଗର୍ଭଧାରଣରେ ସମର୍ଥ, ତାହାକୁ ସ୍ତ୍ରୀ କୁହାଯାଏ। ଯଦି ପୁରୁଷ ଓ ସ୍ତ୍ରୀ ଅସ୍ତ୍ରୋପଚାର ଦ୍ୱାରା ସନ୍ତାନ ଉତ୍ପାଦନର ଯୋଗ୍ୟତାକୁ, ପୁରୁଷତ୍ୱ ଓ ସ୍ତ୍ରୀତ୍ୱକୁ ନଷ୍ଟ କରିଦିଅନ୍ତି, ତେବେ ପୁରୁଷ ନପୁଂସକ ଓ ସ୍ତ୍ରୀ ବନ୍ଧ୍ୟା ପଦବାଚ୍ୟ ହୁଅନ୍ତି। ସେମାନଙ୍କର ଦେବକାର୍ଯ୍ୟ, ହୋମ, ଯଜ୍ଞ, ପୂଜାପାଠ ଓ ପିତୃକାର୍ଯ୍ୟ ଶ୍ରାଦ୍ଧ ତର୍ପଣ କରିବାରେ ଅଧିକାର ରହେ ନାହିଁ। ସ୍ତ୍ରୀର ମାତୃଶକ୍ତି ନଷ୍ଟ ହୋଇଗଲେ ତାହା ପାଇଁ ଅତି ଆଦରଣୀୟ ମା ସମ୍ବୋଧନ ମଧ୍ୟ ଯଥାର୍ଥ ହୁଏ ନାହିଁ। ଏଣୁ ଶାସ୍ତ୍ର ଲୋକମର୍ଯ୍ୟାଦା ଅନୁସାରେ କେବଳ ସନ୍ତାନୋତ୍ପତ୍ତି ନିମନ୍ତେ ଉପଯୋଗୀ କାମ ଗ୍ରହଣୀୟ, ଅନ୍ୟଥା ବ୍ରହ୍ମଚର୍ଯ୍ୟ ପାଳନୀୟ। ସମଗ୍ର ଜଙ୍ଗମ ସୃଷ୍ଟି କାମରୁ ଉତ୍ପନ୍ନ ହୁଏ। ଏଣୁ ମନୁଷ୍ୟମାନଙ୍କର ଯେଉଁ କାମ ଶକ୍ତି ଧର୍ମର ଅବିରୁଦ୍ଧ, ଅର୍ଥାତ୍ ମର୍ଯ୍ୟାଦାନୁକୂଳ, ସେହି କାମ ଭଗବାନଙ୍କ ସ୍ୱରୂପ ଅଟେ। ଭଗବାନ ଆଗରୁ କହିସାରିଛନ୍ତି, ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି, ଏବଂ ଆଗକୁ କହିବେ, ଯେ ଚୈବ ସାତ୍ତ୍ୱିକା ଭାବା ବାସୁଦେବ ସର୍ବମ୍। ଏଣୁ ଧର୍ମଯୁକ୍ତ କାମଶକ୍ତି ଯେପରି ଭଗବାନଙ୍କର ସ୍ୱରୂପ, ଧର୍ମ ବିରୁଦ୍ଧ କାମଶକ୍ତି ମଧ୍ୟ ସେହିପରି ଭଗବାନଙ୍କ ଠାରୁ ଭିନ୍ନ ନୁହେଁ। ଯେଉଁମାନେ ଧର୍ମ ବିରୁଦ୍ଧ କାମ ଆଚରଣ କରନ୍ତି, ସେମାନଙ୍କୁ ଭଗବାନ ନର୍କ ରୂପେ ମିଳନ୍ତି। କାରଣ ନର୍କ ମଧ୍ୟ ଭଗବାନ। ମାତ୍ର ମନୁଷ୍ୟକୁ ନରକ ବା ଜନ୍ମ ମରଣକୁ ପଠାଇବା ଗୀତାର ଉଦ୍ଦେଶ୍ୟ ନୁହେଁ, ବରଂ କଲ୍ୟାଣ କରିବା ଏହାର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ସର୍ବଦା କଲ୍ୟାଣ ଓ ଆନନ୍ଦ ପ୍ରାପ୍ତି ପାଇଁ ହୋଇଥାଏ, ଦୁଃଖ ପାଇଁ ନୁହେଁ। କେହି କଦାପି ଦୁଃଖ ଚାହେଁ ନାହିଁ। ଅର୍ଜୁନ ମଧ୍ୟ କଲ୍ୟାଣ ବିଷୟରେ ପଚାରିଛନ୍ତି। ଉଦାହରଣାର୍ଥ, ଭଲ ଓ ମନ୍ଦ ଉଭୟ ପ୍ରକାର ଶବ୍ଦ ଭାଷାରେ ଥିଲେ ମଧ୍ୟ ବ୍ୟାକରଣ ଶାସ୍ତ୍ର ମନୁଷ୍ୟର ଉଦ୍ଧାର ନିମନ୍ତେ ଉଦ୍ଦିଷ୍ଟ ହୋଇଥିବାରୁ ବ୍ୟାକରଣରେ କେବଳ ଭଲ ଭଲ ଶବ୍ଦ ଉପରେ ବିଚାର କରାଯାଏ। ଜୟ ଜଗନ୍ନାଥ।